ଆଉଥରେ କର, ଆଉଥରେ କର। ହଁ। Hi guys, welcome to Chandrishna Official. ବହୁତ ଦିନ ପରେ, ପାଖାପାଖି ମାନେ 2 ସପ୍ତାହ ହେଇଗଲାଣି ଆମେ କିଛି ଭିଡ଼ିଓ ପକେଇନୁ। ଏଇ 2 ସପ୍ତାହ ଭିତରେ ବହୁତ କିଛି ଲାଇଫରେ ମାନେ ଚେଞ୍ଜେସ୍ ହେଲା, ବହୁତ କିଛି ଏପଟ ସେପଟ ବି ହେଇଯାଇଛି। ମାନେ ବହୁତ ମାନେ ଭଲ ନ୍ୟୁଜ୍ ବି ଅଛି ଆଉ ଖରାପ ନ୍ୟୁଜ୍ ବି ଅଛି। ସେଇଥିପାଇଁ ଟିକେ ମାନେ ଲାଇଫର ପ୍ରୋବ୍ଲେମ୍ ଭିତରେ ଟିକେ ଏପଟ ସେପଟ ହେଇଯାଇଥିଲୁ। ସେଇଥିପାଇଁ ଆମେ ରେଗୁଲାର ଆଉ ଭିଡ଼ିଓ ପକେଇ ପାରିଲୁନି। ହଁ, ମାନେ କ'ଣ କହିବା ପାଇଁ ଗଲେ ମାନେ ଏପଟ ସେପଟ ହେଇଯାଇଥିଲା ପୁରା ଆମର, ମାନେ ବାଲାନ୍ସ ପୁରା ଏପଟ ସେପଟ ହେଇଯାଇଥିଲା। ତେଣୁ ପାଖାପାଖି 2 ସପ୍ତାହ ହେଲାଣି ଆମେ ଗୋଟେ ବି ଭିଡ଼ିଓ ପକେଇ ପାରିନଥିଲୁ। ଜଷ୍ଟ ଗୋଟେ ଖାଲି ସର୍ଟସ୍ ପକେଇ ଦେଉଥିଲେ ଏପଟ ସେପଟ, କିନ୍ତୁ କିଛି ବ୍ଲଗିଂ କରିହେଉନଥିଲା। ତ ଫାଇନାଲି ଆଜି ଆପଣଙ୍କର ହେଇଗଲାଣି କେତେ ତାରିଖ ଆଜି? ଆଜି 14 ତାରିଖ। ମାନେ ବୋଧେ ମୁଁ ଏପ୍ରିଲ ମାସ ପକେଇଥିଲି ଭିଡ଼ିଓ, ଆଜି 14 ତାରିଖ ଅଲରେଡ଼ି ହେଇଗଲାଣି, କିଛି ବି ଆମେ ଭିଡ଼ିଓ ପକେଇ ପାରୁନୁ। ଆଜି ରବିବାର, ଆଜି ଗୋଟେ ସ୍ପେଶାଲ ଡେ। ତେଣୁ ଗୋଟେ ପ୍ଲାନ୍ ଅଛି, ଆମେ ଯିବା ଗୋଟେ ଜାଗାକୁ। ତ ମୁଁ ସେଇଟା ସରପ୍ରାଇଜ୍ ରଖୁଛି। ସେଠି ଗଲା ପରେ ଆପଣଙ୍କୁ ଭିଡ଼ିଓ ମାନେ ଦେଖେଇବି କ'ଣ ସେଠି ହେଉଛି। ସେଠି ଆମର ଗ୍ରୁପ୍ର, ବାଇକର ଗ୍ରୁପ୍ର ବହୁତ ସାରା ମାନେ ଭାଇମାନେ ଆସୁଛନ୍ତି। ସେଠି କ'ଣ ହେଉଛି କ'ଣ ନାହିଁ ତାର ଗୋଟେ ମୁଁ ସେଠି ଦେଖେଇବି। ତେଣୁ ଭାବିଲି ଚାଲନ୍ତୁ, ଆଜି ଗୋଟେ ଭଲ ଦିନ ଅଛି, ସଣ୍ଡେଟା ବି ଅଛି, ଆଉ ଯିବା ସେଠି ଟିକେ ଭିଡ଼ିଓ ସୁଟ୍ କରିବା, ଆପଣମାନଙ୍କୁ ଦେଖେଇବି। ତେଣୁ ବର୍ତ୍ତମାନ କହିବା କଥା ହେଉଛି, ମୁଁ 15 ଦିନ ପୁରା ଗ୍ୟାପ୍ସ ରହିଯାଇଥିଲି, 2 ସପ୍ତାହ ପୁରା ଗ୍ୟାପ୍ସ ରହିଥିଲି, ଗୋଟେ ବି ଭିଡ଼ିଓ ପଡ଼ିନି ମୋର ଚ୍ୟାନେଲରେ। ତେଣୁ କ'ଣ ହେଇଥିଲା, ଅସୁବିଧା କ'ଣ ହେଇଥିଲା? ଭଲ ନ୍ୟୁଜ୍ ବି ଅଛି, ଖରାପ ନ୍ୟୁଜ୍ ଅଛି। ଚାଲନ୍ତୁ ଆଗେ ଖରାପଟା କହିଦେଉଛି, ତାପରେ ଭଲଟା କହିବି। ନହେଲେ ମାନେ କ'ଣ କୁହନ୍ତିନି, ଆଗେ ମିଠାଟା ଖାଇଦେଇକି ପରେ ପିତାଟା ଖାଇଲେ ପିତାଟା ରହିବ। ତେଣୁ ଆଗେ ପିତାଟା ଖାଇଦେବା, ତାପରେ ମିଠାଟା କହିଲେ ପାଟିଟା ମିଠା ହେଇକି ରହିବ। ତେଣୁ ଖରାପ ଜିନିଷ ହେଉଛି, ଫାଷ୍ଟ ବ୍ୟାଡ୍ ନ୍ୟୁଜ୍ ହେଉଛି, ମୋର ଯେଉଁ ଗୋଟେ କାଉଣ୍ଟର ଥିଲା ସତ୍ୟନଗରରେ, ଗୋଟେ ମାନେ ଦୋକାନ ଥିଲା, ସେ ଦୋକାନରେ ଟିକେ ମୋର ଲସ୍ ହେଲା। ତେଣୁ ଆମେ ସେ ଦୋକାନଟାକୁ ଛାଡ଼ିଦେଲୁ। ତାକୁ ଗୋଟେ ସ୍ନାକ୍ସ ଉପରେ କିଛି ଗୋଟେ ଆଇଟମ୍ କରିବୁ, ତେଣୁ ସେ ଦୋକାନଟାକୁ ଛାଡ଼ିଦେଲୁ। ତେଣୁ ଆମର ଯେଉଁ ବାପୁଜୀ ନଗର ଆଉ ଗୋଟେ ହୋଲସେଲିଂ କାଉଣ୍ଟର ଅଛି, ତେଣୁ ସବୁ ଜିନିଷ ସେଠିକି ସିଫ୍ଟ ହେଇଗଲା। ତେଣୁ ଗୋଟେ ମାନେ ଦୋକାନ ସହିତ ଗୋଟେ ଇମୋସନ୍ ମାନେ ଗୋଟେ ରହିଯାଇଥିଲା, ଗୋଟେ ଆଟାଚମେଣ୍ଟ ହେଇଯାଇଥିଲା। ତେଣୁ ବହୁତ କଷ୍ଟ ହେଲା ଯେତେବେଳେ ଛାଡ଼ିଲି, ମାନେ ପୁରା ମାନେ ନିଜକୁ ଗୋଟେ ମାନେ ପୁରା କଷ୍ଟ ଫିଲ୍ ହେଲା, କାହିଁକିନା ଗୋଟେ ମାନେ ନିଜର ବିଜନେସ୍ ଷ୍ଟାର୍ଟ କରିବା, ନିଜର ଗୋଟେ ଦୋକାନ କରିବା, ଏସବୁ ଜିନିଷରେ ଗୋଟେ ମାନେ ଇମୋସନ୍ ଗୋଟେ ଆଟାଚ୍ ହେଇକି ରହିଥାଏ। ତେଣୁ ଯେତେବେଳେ ଛାଡ଼ିଲି, ମୁଁ ଲାଷ୍ଟ 1 ତାରିଖ ଦିନ ଛାଡ଼ିଦେଲି ଦୋକାନଟା, ବହୁତ ବାଧିଲା, କଷ୍ଟ ହେଲା। ଆଉ ସେଇ ଡିପ୍ରେସନ୍, ମାନେ ଗୋଟେ ଡିପ୍ରେସନ୍ ତ ନୁହଁ, ଗୋଟେ ମନ ଦୁଃଖ ରହୁଥିଲା। ସେଥିପାଇଁ ମୁଁ ଭିଡ଼ିଓ ବି କରିପାରିନଥିଲି। ଏଇଟା ଗୋଟେ ବହୁତ ବଡ଼ ମାନେ ବ୍ୟାଡ୍ ନ୍ୟୁଜ୍ ଥିଲା। ତା ବାଦେ ମୋର କ୍ରିଷ୍ଣାଙ୍କର ଦେହ ଖରାପ ହେଲା, ଆଉ ଜ୍ୱର ହେଲା ତାଙ୍କର ପୁରା ଟେଷ୍ଟ ସ୍ମେଲ୍, ଆଗରୁ ଯେମିତି କୋଭିଡ଼ ଟାଇମ୍ରେ ଟେଷ୍ଟ ସ୍ମେଲ୍ ପଳାଉଥିଲା, ସେମିତି 6-7 ଦିନ ଖଣ୍ଡେ ତାଙ୍କର ବି ଦେହ ଖରାପ ହେଲା। ତାପରେ ସିଏ ଭଲ ହେଲେ, ତାପରେ ମୋର ନିଜର ଦେହ ଖରାପ ହେଇଗଲା। ମୋର କିନ୍ତୁ ଟେଷ୍ଟ ଯାଇନଥିଲା, କିନ୍ତୁ ସ୍ମେଲ୍ ପଳେଇଥିଲା, ମୋତେ କିଛି ସ୍ମେଲ୍ ହେଉନଥିଲା। ତ ଏମିତି ମାନେ ଦୋକାନ ଗଲା, ତାପରେ କ୍ରିଷ୍ଣାଙ୍କର ଦେହ ଖରାପ ହେଲା, ତାପରେ ମୋ ଦେହ ଖରାପ ହେଲା, ମାନେ ଏମିତି ହେଇକି ପୁରା ମାନେ ଦିନଟା ପଳେଇଲା, ମାନେ ଦିନ ଗୁଡ଼ା କଟିଗଲା। ଏଇ ତ ଥିଲା ଆମର ବ୍ୟାଡ୍ ନ୍ୟୁଜ୍ ଥିଲା। କିନ୍ତୁ ସବୁଠୁ ଭଲ ଗୁଡ୍ ନ୍ୟୁଜ୍ ହେଉଛି, ମାନେ ଆମର 10,000 ସବସ୍କ୍ରାଇବର ୟା ଭିତରେ ହେଇଯାଇଛି। ମାନେ ଏତେ ବଢ଼ିଆ ବଡ଼ ନ୍ୟୁଜ୍, କିନ୍ତୁ ମୁଁ ତା ପାଇଁ କିଛି ବ୍ଲଗ୍ କରିପାରିନଥିଲି। କିନ୍ତୁ ବହୁତ ଖୁସି ଲାଗିଲା ସେଇଟା ଗୋଟେ ମାନେ ବରଂ ସେପଟେ କିଛି କୁହନ୍ତିନି, ଭଗବାନ କିଛି ଦୁଃଖ ଦେଲେ କିଛି ଖୁସି ଦିଅନ୍ତି, ଏଇଟା ତ ମାନେ ପୁରା ସତ କଥା। ଠିକ୍ ଅଛି, ଟିକେ ଆଟାଚମେଣ୍ଟ ଥିଲା, ଦୋକାନ ବନ୍ଦ ହେଇଗଲା, କିଛି ନାହିଁ, ଆଡ଼ଜଷ୍ଟେବଲ୍, କିନ୍ତୁ ବିଜନେସ୍ ତ ବନ୍ଦ ହେଲାନି, ବିଜନେସ୍ ତ ଆମର ଚାଲିଛି। କିନ୍ତୁ ତାରି ଭିତରେ ଗୋଟେ ବହୁତ ଭଲ ନ୍ୟୁଜ୍ ହେଲା, ଆମର 10,000 ସବସ୍କ୍ରାଇବର ଗେନ୍ ହେଇଛି। ତେଣୁ ସମସ୍ତଙ୍କୁ, ମୋର ଯେତିକି ଭିଉଅର ଅଛନ୍ତି, ଯେତିକି ଆମକୁ ଭଲ ପାଉଛନ୍ତି, ଯେତିକି ଆମ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ କ୍ରିଷ୍ଣା ତରଫରୁ, ମୋ ତରଫରୁ ହୃଦୟରୁ ବହୁତ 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 ଧନ୍ୟବାଦ। ତେଣୁ 10,000 ସବସ୍କ୍ରାଇବର ହେଇଛି। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ରାର୍ଥନା କରୁଛି, ଜଲ୍ଦି ଆଉ ଗୋଟେ ଜିରୋ ବଢ଼େଇ ଦିଅନ୍ତୁ, 10,000 ପରେ ଆଉ ଗୋଟେ ଜିରୋ ବଢ଼େଇ ଦିଅନ୍ତୁ। ତେଣୁ ଆମକୁ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଏବେ ଟ୍ରାଏ କରିବୁ ରେଗୁଲାର ଆମେ ଗୋଟେ ଗୋଟେ ବ୍ଲଗ୍ ପକାଇବା ପାଇଁ। ତେଣୁ ଏବେ ସବୁ ସେଟଅପ୍ ବି ଦେଖନ୍ତୁ, ଏଇ ମୋ ପଛପଟେ ଦେଖନ୍ତୁ, ସେଠି ଦୋକାନ ବନ୍ଦ ହେଲା ପାଖରୁ ମୋ ପଛପଟେ ଗୋଟେ ମାନେ ପୁରା ସେଟଅପ୍ କରିଦେଇଛି। ଏଇଠି ଆମର ଏବେ ଭିଡ଼ିଓ ଏଡ଼ିଟିଂ ହେବ ଆଉ ଯାହା ବି ସୁଟ୍ ହେବ। ଏ ଲାଇଟ୍ସ ଥିଲା, ଲାଇଟ୍ ଆସିଥିଲା, ଗ୍ରୀନ୍ ସ୍କ୍ରିନ୍ ଷ୍ଟାଣ୍ଡ ଏଠି ଦେଖନ୍ତୁ, ଏଇଟା ଆଣିକି ରଖିଥିଲି। ଗ୍ରୀନ୍ ସ୍କ୍ରିନ୍ ଷ୍ଟାଣ୍ଡଟା ବି ଖୋଲି ଦେଇଛି, ସେଇଟା ଭାବୁଛି ଆରପଟେ କାନ୍ଥରେ ଲଗେଇଦେବି। ଏଇଟା ଦେଖନ୍ତୁ, ପୁରା କମ୍ପ୍ୟୁଟରଟାକୁ ମୁଁ ଆଣିକି ଏଠି ପୁରା ସେଟ୍ କରିଦେଇଛି। ଦେଖିଦିଅନ୍ତୁ, ଏଇଟା ହେଉଛି ମୋ ଟେବୁଲ୍ ଏବେ ପାଇଁ। ଏବେର ମୋ ଅଫିସ୍ ଏଇଟା, ମୋ ଟେବୁଲ୍ ଏଇଟା। ଏଇଠି ୟୁଟ୍ୟୁବ୍ର ଯେଉଁ ଯେତିକି ଭିଡ଼ିଓ ସୁଟ୍ ହେବ, ଏସବୁ ଜିନିଷ ଏଠି ଏଡ଼ିଟ୍ ହେବ। ତେଣୁ ଘରେ ପୁରା ସେଟଅପ୍ କରିଦେଇଛି। ଦେଖନ୍ତୁ, ଏଇଟା ବେଡ଼ରୁମ୍ ରହିଲା, ଆମର ବେଡ଼ରୁମ୍ ରହିଲା। ଏଇଠି ମୁଁ ମାନେ ଛୋଟ ଗୋଟେ ସ୍ପେସ୍ ଜାଗା ଥିଲା, ମୁଁ ସେଇଠି ମୋର କମ୍ପ୍ୟୁଟର ଆଉ ପ୍ରିଣ୍ଟର ସବୁ ଜିନିଷ ସେଟଅପ୍ କରିଦେଇଛି। ତ ଏଇଠି ମୋର ଏବେ ଭିଡ଼ିଓ ସୁଟ୍ ହେବ ଆଉ ଟ୍ରାଏ କରିବି ଏବେ ରେଗୁଲାର ଭିଡ଼ିଓ ପକାଇବା ପାଇଁ, କାହିଁକିନା ଆରପଟ ରୁମ୍ଟାରେ ମୁଁ ପ୍ଲାନ୍ କରିଥିଲି ଷ୍ଟୁଡ଼ିଓ କରିବି ବୋଲି। କିନ୍ତୁ ଯେତେବେଳେ ମୁଁ ଦୋକାନଟା ସିଫ୍ଟ କଲି, ସେଠିରେ ମାନେ ବହୁତ ସାରା ମାନେ ଜିନିଷ ମୋର ଷ୍ଟକ୍ ସବୁ ରହିଯାଇଥିଲା, ଯେଉଁଟାକି ମାନେ ଆରପଟ ଦୋକାନକୁ ହଠାତ୍ ସିଫ୍ଟ କରିହେବନି, ଯେହେତୁ ସେପଟ ଷ୍ଟକ୍ ଅଲଗା, ଏପଟ ଷ୍ଟକ୍ ଅଲଗା। ତେଣୁ ତାକୁ ଧୀରେ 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 ସିଫ୍ଟ କରିବା ପାଇଁ ପଡ଼ିବ। ଆଉ ଆମର ଯେଉଁ ଆମାଜନ୍ ଫ୍ଲିପକାର୍ଟରେ ବି ସେଲ୍ ହେଉଛି, ତେଣୁ ଟ୍ରାଏ କରୁଛି କିଛି କିଛି ଜିନିଷ ଏଠୁ ସେଲ୍ ହେଇଯିବା ପାଇଁ। ସେଇଥିପାଇଁ ସେ ଆର ରୁମ୍ଟାକୁ ଆଉ ମୋତେ ମାନେ ସ୍ପେସ୍ ହେଲାନି ତାକୁ ମାନେ କ'ଣ କହିବି, ଷ୍ଟୁଡ଼ିଓ କରିବା ପାଇଁ ଆଉ ଏବେ ପାଇଁ ମାନେ ଜାଗା ହେଲାନି, ଯେହେତୁ ସେଇଟା ପୁରା ଗୋଡାଉନ୍ ହେଇଯାଇଛି ଏବେ ସେପଟ ରୁମ୍ଟା। ତେଣୁ ସେପଟ ରୁମ୍ରେ ମୁଁ ଛାଡ଼ିଦେଲି। ତାପରେ ଏମିତିରେ ବି ବର୍ତ୍ତମାନ ଭୁବନେଶ୍ୱରରେ ବହୁତ ଗରମ ଅଛି। ସେ ଗରମ ପାଇଁ ମାନେ ସେ ରୁମ୍ରେ ବସି ବି ହେଉନି। ତେଣୁ ମୁଁ ଭାବିଲି ଚାଲନ୍ତୁ, ଏଇ ବେଡ଼ରୁମ୍ରେ ହେଲେ ଟିକେ ସ୍ପେସ୍ ଥିଲା ସେ କୋଣକୁ, ତ ମୁଁ ସେଇଠି ମୋ କମ୍ପ୍ୟୁଟର ସବୁ ସେଟଅପ୍ କରିଦେଇଛି, ପ୍ରିଣ୍ଟର ବସେଇ ଦେଇଛି, ଏଇଠି ଲାଇଟ୍ସ ବି ଲଗେଇ ଦେଇଛି। ଭିଡ଼ିଓ ସୁଟ୍ କଲାବେଳେ ଲାଇଟ୍ ଭଲ ଭଲ କାମ ଦେଉଛି। ଦେଖନ୍ତୁ, ବଢ଼ିଆ ଲାଇଟ୍ଟା ମୁଁ ଅନଲାଇନ୍ ଯେଉଁ ମଗେଇଥିଲି, ବଢ଼ିଆ ଲାଇଟ୍। ଦେଖନ୍ତୁ କେତେ ବଢ଼ିଆ ଚଳୁଛି। ଏ ଦେଖନ୍ତୁ କେତେ ବଢ଼ିଆ ଲାଇଟ୍ ହେଉଛି। ହଁ, ମସ୍ତ ଲାଇଟ୍ ହେଉଛି। ତେଣୁ ଏଠି ମୋର ସେଟଅପ୍ଟା ହେଇଗଲା। ଏବେ ଆମେ ଟ୍ରାଏ କଲିବୁ ରେଗୁଲାର ଭିଡ଼ିଓ ପକାଇବା ପାଇଁ। ଭିଡ଼ିଓ ପକେଇବୁ। ଆପଣମାନଙ୍କର ସପୋର୍ଟ ବହୁତ ମାନେ ବହୁତ ଦରକାର। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋଠୁ 10,000 ସବସ୍କ୍ରାଇବ୍ ହେଇଛି, ଆଉ ଗୋଟେ ଜିରୋ ବଢ଼େଇ ଦିଅନ୍ତୁ ଆଉ ମୋତେ ଫୁଲ୍ ସପୋର୍ଟ କରନ୍ତୁ। ଆଉ ଏଇସବୁ ଥିଲା ମାନେ କାହାଣୀ, ଲାଷ୍ଟ 15 ଦିନର କାହାଣୀ ଏସବୁ ଥିଲା। ତେଣୁ ଚାଲନ୍ତୁ, ସୁଜିତ ଭାଇ ତ ଫୋନ୍ କଲେନି ଏବେ, ମାନେ ସେଠି କ'ଣ ସରପ୍ରାଇଜ୍ ଅଛି, ମାନେ ମୁଁ ବି ସତ କଥା କହୁଛି, ମାନେ ଟିକେ ଟିକେ ମାନେ ଖବର ମିଳିଛି, ବଟ୍ ମୁଁ ବି ଜାଣିନି କ'ଣ ସରପ୍ରାଇଜ୍ ଅଛି। ଆମକୁ କାହାକୁ କିଛି କୁହାହେଇନି। ତେଣୁ ବର୍ତ୍ତମାନ ଯିବା ସେଇଠିକି, ସେଠି କ'ଣ ହେବ କ'ଣ ନାହିଁ ସବୁ ସେୟାର କରିବି, ଦେଖେଇବି। ଆଉ ଗୋଟେ ଭଲ ଜିନିଷ ଅଛି, ଆମ କଲ୍ୟାଣର ଆଜି ଗୋଟେ ଛୋଟ ଝିଅର ତା ଜନ୍ମଦିନ ବି ଅଛି, ସେଠିକି ବି ଯିବାର ଅଛି। ତେଣୁ ଏଇସବୁ ଜୀବନ। ଠିକ୍ ଅଛି, ଚାଲନ୍ତୁ ସେଠିକି ଯିବା। ସେଠି କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ, ଫାଇନାଲି ସେ ପ୍ଲେସ୍ରେ ଆସିକି ପହଞ୍ଚିଗଲି, ଯେଉଁଟା କହୁଥିଲି ଆମର ଯେଉଁ ଭାଇଙ୍କ ପାଇଁ ଯେଉଁ ସରପ୍ରାଇଜ୍ ଥିଲା। ତେଣୁ ସେ ସ୍ପେସ୍ଟା, ସେ ପ୍ଲେସ୍ଟା ହେଉଛି, ଦେଖନ୍ତୁ ଏଇଟା, ଜାଣିପାରୁଛନ୍ତି ତ? ତେଣୁ ସେଠି ଆଜି କ'ଣ ହେଉଛି କ'ଣ ନାହିଁ ମୁଁ ପୁରା ଟୋଟାଲ୍ ଶୋ କରୁଛି ଆପଣଙ୍କୁ। ଦେଖନ୍ତୁ, ହେଉଛି ସେ ପ୍ଲେସ୍। ଭାଇମାନେ କିଛି ଆସିନାହାନ୍ତି, ମିଷ୍ଟର ଆମର ନିତନ ଖାଲି ଆସିଛି, ଆଉ କେହି ଆସିନାହାନ୍ତି। ଆସିଲେ ଆଜି କ'ଣ ହେଉଛି କ'ଣ ନାହିଁ ଦେଖିବା। ଏଇ ତ କୁହ, ଯାହା କହୁଛ।
ନା, ଗାଡ଼ି ଫାଡ଼ି କିଣିବାର ଅଛି କି? ଏଠି ଡୋମିନାର 400 ଅଛି, ଏଠି ପଲସର ଅଛି। କ'ଣ ଦରକାର ଆପଣ କହୁନାହାନ୍ତି?
ଆଉ କ'ଣ ଅଛି?
ଆଉ ଏଠି କାଗଜ ତିଆରି ହବ ହେଲା। ଆପଣ ଯଦି ଖାଲି କିଣିବେ କହିଲେ ଆମେ ସବୁ କରିଦେବୁ ଫାଷ୍ଟ ଲାଷ୍ଟ।
ବଡ଼ ବାବୁ ଆସି ବସିଗଲେଣି।
ଆପଣ କୋଉ ଗାଡ଼ି କିଣିବାକୁ ଚାହୁଁଛନ୍ତି କହୁନାହାନ୍ତି? ପସନ୍ଦ ଆପଣ କ'ଣ? ଭାଇ, ଗାଡ଼ି କ'ଣ କିଣିବେ ପଚରା।
କୋଉ କାର ଆମର, କୋଉ ବାଇକ୍?
ଭାଇ।
ହଁ, ଟିକେ ଗଲେ।
ଆସନ୍ତୁ, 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 ଆମ ଗାଡ଼ି ଦେଖି ଆସନ୍ତୁ, ଆସନ୍ତୁ।
ଇଏ ହେଉଛି ସେଇ ସରପ୍ରାଇଜ। ସେ ଧଳାଟା ନବ। ଇବୁ, ଏଇଟା ଭଲ ଲାଗୁନି? ଇବୁ, ଏଇଟା ଭଲ ଲାଗୁନି? ଏ ଧଳାଟା ଭଲ ଲାଗୁଛି? ଆଉ ସେ ଗ୍ରୀନଟା ଭଲ ଲାଗୁଛି? ବାପାର ବି ଫେଭରାଇଟ୍ ଗ୍ରୀନ୍, ପୁଅର ବି ଫେଭରାଇଟ୍ ଗ୍ରୀନ୍ ହେଇଗଲା। ହଁ, ବ୍ଲାକ୍।
ଭଲ ସର୍ଭିସ, ସାଙ୍ଗେ ସାଙ୍ଗେ ସବୁ ଜିନିଷ ସ୍ମୁଥଲି କରିଦେଲ। ନମ୍ବରଟା ବି ହେଇପାରିନଥିଲା, ତମ ସେ ନମ୍ବରଟା ଲଗେଇଦେଲ, କାରଣ 14 ତାରିଖ ବହୁତ ଇମ୍ପୋର୍ଟାଣ୍ଟ ଥିଲା ନାଇଁ?
ନିଅ, କୁହ, କ'ଣ କହୁଛ କୁହ।
ମୁଁ କହିଲି ମାନେ thank you so much to Vinayak Bajaj କି ସର୍ଭିସ ବହୁତ ବଢ଼ିଆ ଲାଗିଲା। ଆମେ ମାନେ କ୍ୟାସ୍ରେ ନଉ କି ଲୋନ୍ ନଉ, that is a different part, but honestly ମାନେ ଏମାନଙ୍କ ସର୍ଭିସ ଯୋଉଟା ଅଛି, ମୁଁ ସବୁ ରାଇଡର୍ସ ମାନଙ୍କୁ ଓଡ଼ିଶାର ଏହା ହିଁ କହିବି କି ତମେମାନେ ଥରେ ଯଦି ବଜାଜର ଏନି ବାଇକ୍ସ ନେବାକୁ ଚାହୁଁଛ, definitely you should come.
And definitely you should talk directly with them. ସାଙ୍ଗେ ସାଙ୍ଗେ, ମାନେ ଯଦି ତାଙ୍କ ପାଖରେ ଷ୍ଟକ୍ ଥିବ, ଲେଟ୍ ନାହିଁ। ମାନେ ଆମେ ଯେମିତି ତରତର ନା, ମାନେ ରାଇଡ୍ କରିବା, ଇଏ କରିବା, ସେ କରିବା, ତ ଆମ ମେଣ୍ଟାଲିଟିରେ ଏମାନେ ବି ଅଛନ୍ତି, ମ୍ୟାନେଜର, ସେଲ୍ସ ସମସ୍ତେ। ତ ସାଙ୍ଗେ ସାଙ୍ଗେ ମାନେ ଗାଡ଼ି ସାଙ୍ଗେ ସାଙ୍ଗେ ଭିନ୍ ନମ୍ବର, ଇଏ ସିଏ ଯାହା ତମକୁ ଦରକାର ଇମିଡିଏଟଲି ମିଳିବ। ତ heartily thank you so much to Vinayak Bajaj. ଆଉ ରେଗୁଲାର ରାଇଡ୍ ପାଇଁ I have chosen the beast. ତ ମୁଁ ଏଇଟା ଏବେ ରେଗୁଲାର ରାଇଡ୍ ପାଇଁ ଚୁଜ୍ କଲି ଡମିନାର 400। ତ ବହୁତ ବଢ଼ିଆ ଲାଗେ ମୋତେ ଏ ଗାଡ଼ି। ତ ଇବୁ କହିଦେ, କ'ଣ କହିଦେ, କିଛି ନାହିଁ। ହଁ, 14 ତାରିଖ ଦିନ 14 ଗାଡ଼ି ବାହାରିଲା ଆଉ। Thank you.
ବହୁତ ଜଲ୍ଦି।
କେତେଟା ହେଲା?
ବ୍ଲଗରେ ଆସିବ।
ଆଉଥରେ କର, ଆଉଥରେ କର। ହଁ। ଫାଇନାଲି ଯୋଉ କହୁଥିଲି ସରପ୍ରାଇଜ ଭାଇଙ୍କ, ଏଇ ହେଉଛି ସେଇ ସରପ୍ରାଇଜ ଥିଲା ଆମର। ଆସିଲା ମିଷ୍ଟର ଫଟେଙ୍କର ପୁରା ମାନେ ଆଜି ପୁରା ଡେଟ୍ 14 ପ୍ଲସ୍ ଗାଡ଼ି ନମ୍ବର ବି 14। ତାଙ୍କର ସବୁ ଗାଡ଼ି 14 ନମ୍ବର, ମାନେ ଲାଷ୍ଟ 14 ଥାଏ। ଇଏ ହେଉଛି ସେଇ ସରପ୍ରାଇଜ। ଏବେ ଚାଲନ୍ତୁ, ଗାଡ଼ିରେ ଟିକେ ରାଇଡ୍ କରିବା, ବୁଲିବା, ଟିକେ ପୂଜା ହବ, ତାପରେ ଚାଲିବ। ଇଏ ଆଉ ଗୋଟେ 14।
କିଲୋମିଟର ବି ଦେଖ।
କିଲୋମିଟର 14 ଅଛି। ଏ ସାରା।
ଆରେ, କିଲୋମିଟର ବି 14 14।
କିଲୋମିଟର ବି 14 ଅଛି। ଏ ଆମ ଟୋଟାଲ ବାଇକର ଗ୍ରୁପ ସବୁ। ଏଠି ଆଉ ଗୋଟେ ଡମିନର, ଏନଫିଲ୍ଡ। ଚାଲନ୍ତୁ, ଏବେ ମନ୍ଦିର ଯିବା, ପୂଜା କରିବା।
ମୁଁ ନେଇକି ପହଞ୍ଚୁ, ତମେ ଆସ। ରାତିରେ 9ଟା ବେଳେ। ମେସିନ୍ ତିନିଟା ଚାରିଟା ଥୋଇଲା ଲାଇନ୍ ଗୋଟେ ଭିଡ଼ିଓ କରିଦବ। ବାସ୍ ବାସ୍ ବାସ୍।
ହଁ, ଠିକ ଅଛି, ଠିକ ଅଛି।
ଭାଇ, ଆମର ଗୋଟେ ଫଟୋ ଉଠେଇଦବ ସମସ୍ତ। ହଁ।
ଏବେ ରେଡି ତ? ବାସ୍।
ହେଲମେଟ ପଳେଇଥିବ।